ବାରଙ୍ଗ ତଥା ଏହାର ଆଖପାଖ ଅଞ୍ଚଳରେ ଜଣେ ଜଣାଶୁଣା ଆଗଧାଡ଼ିର ସମାଜସେବୀ ଥିଲେ ଅଜୟ ମୁଦୁଲି। ଏକ ଧାରାରେ ରାଜନେତା, ବଜାର କମିଟି ସଭାପତି, ବାରଙ୍ଗ ଟ୍ରକ୍ ମାଲିକ ସଂଘ ସଭାପତି ଭାବେ ଅଞ୍ଚଳରେ ପରିଚିତ ରହିଥିଲେ। ସଦାସର୍ବଦା ଯୁବବର୍ଗର ଭଲ କାର୍ଯ୍ୟ ପାଇଁ ଦିଗଦର୍ଶନ କରିଆସୁଥିଲେ। ବୁଧବାର ମଧ୍ୟରାତ୍ରିରେ ନିଜ ବାସଭବନରେ 57 ବର୍ଷ ବୟସରେ ହୃଦଘାତ ଘଟି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜୀବନ କାଳ ମଧ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ, ରାଜ୍ୟ ବିଜେପି ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ। ଅଜୟ ମୁଦୁଲି ଜଣେ ଧର୍ମପରାୟଣ, ମିଷ୍ଟାଭାଷୀ, ପରୋପକାରୀ ବ୍ୟକ୍ତି ଥିଲେ। ଅକାଳ ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ଲାଗି ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମର ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶତାଧିକ ଲୋକ ଏକତ୍ରିତ ହୋଇ ମର ଶରୀରକୁ ଗ୍ରାମ ସହିତ ତ୍ରିଶୁଳିଆ ବଜାର ପରିକ୍ରମା କରି ଗ୍ରାମର ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ସୌଭାଗ୍ୟ କୁମାର ସାହୁ, ତ୍ରିଶୁଳିଆ ବଜାର କମିଟିର ସମ୍ପାଦକ ଅଟେ।
କ'ଣ କହିବେ ଭାଇ, ଅଜୟ ମୁଦୁଲି ଚାଲିଗଲେ, କ'ଣ କହିବେ?
ଆଜି ଗୋଟେ ବଡ଼ ଦୁଃଖର କଥା, ରାତି 3ଟା 15ରେ ଅଜୟ ମୁଦୁଲି, ଯେ ବଜାରର ସଭାପତି ପଦବୀରେ ଥିଲେ, ବିଗତ ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଥିଲେ ସେ, ଆଉ ଏ ସୁଖ ଦୁଃଖର ସାଥୀ ମଧ୍ୟ ଥିଲେ। ସେ ଆଜି ରାତି 3ଟା 15ରେ ସମୟରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବଡ଼ ଦୁଃଖର କଥା। ଗୋଟେ ବଜାର ପାଇଁ ଗୋଟେ ସେ ଜୁଏଲ ଥିଲେ, ଆଉ ବଜାରରେ ଗୋଟେ ବଡ଼ ମାଇଲ ଖୁଣ୍ଟକୁ ଆମେ ହରାଇ ବସିଲୁ। ସେ ଏଭଳି ଲୋକ, ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦରେ ଠିଆ ହୁଅନ୍ତି, ଆମକୁ ସାହସ ଦିଅନ୍ତି। ଆଉ ଦାଦା ହିସାବରେ ଆମେ ତାଙ୍କୁ ସମ୍ମାନ ବି ଦେଉ। ପୁତୁରା ହିସାବରେ ବଜାର କମିଟିର ସମ୍ପାଦକ ବହୁତ ସମ୍ମାନ ଦିଅନ୍ତି। ଆଜି ଏତେ ବଡ଼ କ୍ଷତି ଆମ ବଜାର ପାଇଁ ହେଲା, ସେଟା ଆଉ ଭାଷାରେ ବି ଆମେ ମଧ୍ୟ କହିପାରୁନୁ। ତାଙ୍କର ଦୁଃଖ ଖବର ଶୁଣି ଆମେ ଭଗବାନ ଡାକୁଛୁ, ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଉ, ତାଙ୍କ ପରିବାରକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ଏବଂ ବଜାର କମିଟିର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଆମେ ତ କେବେ ସେଇ କ୍ଷତିଟାକୁ ପୂରଣ କରିପାରିବୁନି। ଫିର୍ ବି ଆମେ ଭଗବାନ ଡାକୁଛୁ, ତାଙ୍କର ଶାନ୍ତି ବଜାୟ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିବୁ। ଏବଂ ବିଗତ ଦିନରେ ଯେଉଁ ଦଶହରା ମୂର୍ତ୍ତି ହେଉ କିମ୍ବା ଗଣେଶ ପୂଜା ହେଉ, କାର୍ତ୍ତିକେଶ୍ୱର ପୂର୍ଣ୍ଣମୀ ଯେଉଁ ପ୍ରୋଗ୍ରାମ ହେଉ ଏବଂ ଅଗଷ୍ଟ 15 ଜାନୁଆରୀ ସବୁ ଯେଉଁଭଳି ସବୁ ମାନେ କାର୍ଯ୍ୟ ଚାଲୁ ରହୁଥିଲା, ଦାଦାଙ୍କର ଉପସ୍ଥିତିରେ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ବ୍ୟବସ୍ଥାରେ ସେ ହେଉଥିଲା, କିନ୍ତୁ ଜଣାପଡ଼ୁନଥିଲା। ଆଜି ଯେଉଁଭଳିଆ କ୍ଷତି ହେଲା, ଆମେ ବହୁତ ଚିନ୍ତିତ ଅଛୁ। ଆମେ ଭଗବାନ ଡାକୁଛୁ, ଏମିତି ଦୁଃଖ କୌଣସି ଲୋକଙ୍କୁ ନ ଦିଅନ୍ତୁ ଏବଂ ଆମେ ଚେଷ୍ଟା କରିବୁ, ସେ ଯେଉଁ ଜିନିଷଟା ହଜିଯାଇଛି, ଆମେ ତାକୁ ଭଗବାନ ଡାକୁ ତାଙ୍କର ଅମର ଆତ୍ମାଟା ଶାନ୍ତି ପାଆନ୍ତୁ। କିନ୍ତୁ ଆମେ ବଜାର କମିଟି କେମିତି ଶୃଙ୍ଖଳିତରେ ଆଗକୁ ନେବୁ, ସେଥିପାଇଁ ଆମେ ବସି ଆମ କମିଟିର ସମସ୍ତ ସଦସ୍ୟ ବସିକି ଏକ ଇଏ କଲା ପରେ ଯାହା ଡିସାଇଡ଼୍ କରିବୁ। ଆଉ
ମହାପାତ୍ର। ଆଜି ଯେଉଁ ଦୁଃଖ ଘଟଣା, ଅଜୟ ମୁଦୁଲିଙ୍କର ଦେହାନ୍ତ ଖବର ଆମେ ପାଇଲୁ, ଏପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରୁନୁ। ତାଙ୍କର ଜୁଇ ଜଳୁଛି ସତ, କିନ୍ତୁ ଆମେ ବିଶ୍ୱାସ କରିପାରୁନୁ। ଆମ ହୃଦୟରେ ସେ ସବୁବେଳେ ରହିଛନ୍ତି ଯେ ସେ ଆମ ବାରଙ୍ଗ ଅଞ୍ଚଳର ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଦୁଃଖର ସମସ୍ୟା ଏବଂ ତାଙ୍କର ସ୍ଥାନ ମଧ୍ୟ କେହି ପୂରଣ କରିପାରିବେନି। ବହୁତ କ୍ଷତି ଆମ ଅଞ୍ଚଳ ପାଇଁ ହେଇଛି। ମୋ ମନେ ପଡ଼େ, ଆମର ସେ ଗୋଟେ ଜଣେ ବଡ଼ ଥିଲେ ଏ ଅଞ୍ଚଳର। ମୋ ମନେ ପଡ଼ିଯାଏ ଅତୀତରେ 88 89 ମସିହାରେ ଯେତେବେଳେ ସଂଗଠନ ଭାରତୀୟ ଜନତା ପାର୍ଟିର କୌଣସି ସଂଗଠନ ନଥିଲା, ଭାରତୀୟ ଜନତା ପାର୍ଟିକି ଲୋକମାନେ ଚାହୁଁନଥିଲେ, ସେ ସମୟରେ ଆମେ ସଦରରେ ଥିଲୁ, ସେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଥିଲେ। ଆମେ ଏକାଠି ସଂଗଠନ କରୁଥିଲୁ ଏବଂ ସେ ସଂଗଠନ ଏତେ ସୁଦୃଢ଼ ଆମେ କରିଥିଲୁ, ଆମେ ଭାଇଚାରାରେ ଆମେ ଏକାଠି ଗୋଟେ ସହମତିକୁ ଆମେ କରିଚାଲିଥିଲୁ। ଅନେକ କିଛି ଭାରତୀୟ ଜନତା ପାର୍ଟି ପାଇଁ ଝଡ଼ଝଞ୍ଝା ସହି ସଂଗଠନ କରିବା, ସଂଗଠନରେ ସମସ୍ତଙ୍କ ସହିତ ଭାଇଚାରା ସୃଷ୍ଟି କରିବା, କାହାର କ'ଣ ଅସୁବିଧାରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିଆ ହେଉଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଖବର ଦେଉଥିଲେ, ଭାଇ ଏଇଟା କରିବା, ସେଇଟା କରିବା। ଆମେ ସବୁଠି ଅଫିସିଆଲିଠୁ ଆରମ୍ଭ କରି ସବୁ କିଛି କରୁଥିଲୁ, ଲୋକଙ୍କ ସାଥିରେ ଥିଲୁ, ଲୋକଙ୍କର ଭଲ ମନ୍ଦରେ ମଧ୍ୟ ଠିଆ ହେଉଥିଲୁ। ସେ ଯେତେବେଳେ ଆମର ବାରଙ୍ଗ ବ୍ଲକର ଦାୟିତ୍ୱ ମଧ୍ୟ ଯେତେବେଳେ ନିବେଦିତା ପ୍ରଧାନ ଥିଲେ ଏମଏଲଏ, ତାଙ୍କୁ ଯେତେବେଳେ ଦାୟିତ୍ୱ ବଣ୍ଟାଗଲା, ଯେତେବେଳେ କିଏ କ'ଣ ଦାୟିତ୍ୱ ନେବେନି, ମୁଁ ମଧ୍ୟ ମୋ ତରଫରୁ ପ୍ରସ୍ତାବ ଦେଇଥିଲି, ତାଙ୍କୁ ଉପସଭାପତି କରାଯାଇଥିଲା। ସେ ବହୁତ ଖୁସି ହେଇଥିଲେ। କିନ୍ତୁ ବାସ୍ତବିକ ଭାଇ କ'ଣ କହିବି, ମୋତେ ଏତେ ଦୁଃଖ ଲାଗୁଛି ତାଙ୍କୁ ଆଜି ହରେଇକି ମୁଁ ବୋଧେ ନିଜକୁ ମାନେ ସମ୍ଭାଳି ପାରୁନାହିଁ। ସେ ଯେତେବେଳେ ବିଜେପିର କୌଣସି ସ୍ଥିତି ନଥିଲା କଟକ ଜିଲ୍ଲାରେ, ସେ ପ୍ରଥମ ଜିଲ୍ଲା ପରିଷଦ ଭାବରେ ସେ ନିର୍ବାଚିତ ହୋଇଥିଲେ। ସେତେବେଳେ ନୟନ ଭାଇ ଟିକେଟ୍ ଦେଉଥିଲେ, ସମସ୍ତେ କହିଲେ ତ ଜିତିବେ କି ନାହିଁ ସେତେବେଳେ, କାରଣ ସ୍ଥିତି ସେୟା ନଥିଲା। କିନ୍ତୁ ଆମେ କହିଥିଲୁ 100% ଜିତିବେ। ପ୍ରକୃତରେ ସେ ଚ୍ୟାଲେଞ୍ଜ ମଧ୍ୟ ସେ ପୂରଣ କରିଥିଲେ ଏବଂ ଦେଖାଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲାରେ ସର୍ବପ୍ରଥମେ ଜଣେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ଏତେ ଦୁଃଖ ଦେଇ ଚାଲିଯାଇଛନ୍ତି, ଆମ ଅଞ୍ଚଳବାସୀଙ୍କୁ ଦୁଃଖର ସାଗରରେ ଭସେଇ ଦେଇ ଚାଲି ଯାଇଛନ୍ତି। ବହୁତ କଷ୍ଟ ଲାଗୁଛି, ଆମେ ଭୁଲି ପାରୁନୁ। ଚିରସ୍ମରଣୀୟ ହୋଇ ରହିବେ, ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ସମସ୍ତଙ୍କ ହୃଦୟ ରହିଥାଉ, ତାଙ୍କର ପରିବାରକୁ ମଧ୍ୟ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ଆପଣଙ୍କର ତ୍ରିଶୁଳିଆ ବଣିକ ସଂଘର ଥିଲେ କି ଅଜୟ ବାବୁ, କ'ଣ ଥିଲେ କି?
ତ୍ରିଶୁଳିଆ ବଣିକ ସଂଘର ମଧ୍ୟ ସେ ସଭାପତି ଥିଲେ ଏବଂ ଏ ବଜାର କମିଟିଟା ମଧ୍ୟ ସେ ଭାରି ସୁରୁଖୁରୁରେ ଚଳାଉଥିଲେ। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ସମୟରେ ଏ ବଣିକ ସଂଘ ତରଫରୁ ମଧ୍ୟ ଏଠାରେ ଗୋଟେ ବଡ଼ ଆୟୋଜନ କରାଯାଉଥିଲା। ଦୁର୍ଗା ମୂର୍ତ୍ତି ପୂଜା, ମାନେ ଠାକୁରଙ୍କର ମୂର୍ତ୍ତି ପୂଜା କରାଯାଉଥିଲା। ବହୁତ କିଛି ସହଯୋଗ କରୁଥିଲେ। ଅନେକ ଗେଷ୍ଟମାନଙ୍କୁ ଡାକିକି ମଧ୍ୟ ଏଠି ନିମନ୍ତ୍ରଣ କରି ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଉଥିଲା। ତାଙ୍କର ବହୁତ କିଛି ଅନୁଦାନ ଏ ଅଞ୍ଚଳ ପାଇଥିଲା। ତେଣୁ ତାହା ଆଜି ଆମେ ସମ୍ପୂର୍ଣ୍ଣ ହରାଇ ବସିଛୁ।
କ'ଣ ହୋଇଥିଲା ଆମର ଯେଉଁ ଅଜୟ ମୁଦୁଲି ବଣିକ ସଂଘର, ଯେଉଁ ତ୍ରିଶୁଳିଆ ବଣିକ ସଂଘର ସଭାପତି, ଏଇ ଯେଉଁ ଭୋରୁ ଭୋରୁ ଚାଲି ଯାଇଛନ୍ତି, କ'ଣ କହିବେ?
ମୁଁ ଅଜୟ ଭାଇର ଅଚାନକ କାଲି ରାତିରେ ଆମେ ଖବର ପାଇଲୁ ଯେ ତାଙ୍କର ହୃଦଘାତରେ ତାଙ୍କର ଦେହାନ୍ତ ହେଇଯାଇଛି। ତ ବାରଙ୍ଗ ବିଜେପି ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେମାନେ ବିଶ୍ୱାସ କରିପାରୁନୁ ସେ ଆମ ଭିତରେ ଚାଲି ଯାଇଛନ୍ତି। ଆମର ଅତି ନିଜର ଲୋକ ଏବଂ ଆମେ ବାରଙ୍ଗ ସଂଗଠନ ପ୍ରଥମ ବାରଙ୍ଗର ସେ ହେଉଛନ୍ତି ଜିଲ୍ଲା ପରିଷଦ ଏବଂ ବାରଙ୍ଗର ଯେତେ କାର୍ଯ୍ୟକ୍ରମ ଯାହା ହେଉଛି ତାଙ୍କ ମାଧ୍ୟମରେ ସବୁ ହୁଏ। ଏଇ ଯେଉଁ ମୁହୂର୍ତ୍ତରେ ଆମେମାନେ ବିଶ୍ୱାସ କରିପାରୁନୁ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେମାନେ ଭାବୁଛୁ ଯେ ରାଜ୍ୟ ବିଜେପିର ବି ଗୋଟେ ବଡ଼ କ୍ଷତି ହୋଇଛି। ତାଙ୍କ ସଂଗଠନ ବହୁତ ସୁଦୃଢ଼ ଥିଲା। ଆଉ ଏଇ ମୁହୂର୍ତ୍ତରେ ଆମେ ତାଙ୍କର ଭଗବାନଙ୍କ ପାଖରେ, ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଏ ସମୟରେ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ କାମନା କରୁଛି।
Bureau report, Odisha News 8।